ହାଇ ପିଲାମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ସେ ଥିବେ, ପ୍ରିପାରେସନ୍ ବହୁତ ବଢ଼ିଆ ସେ ଚାଲିଥିବ। ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ, ମୁଁ ସାଗର। ଆସନ୍ତୁ, ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ର ପ୍ରିପାରେସନ୍ରେ ଓଡ଼ିଆ ବ୍ୟାକରଣ, ଯାହାକି ଓଡ଼ିଆ ସାହିତ୍ୟର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, କାହିଁକିନା ବିଷୟ ଭିତରୁ କୋଶ୍ଚିନ୍ ଆସିଲେ ଯେ କେହି ବି ଉତ୍ତର ସଠିକ୍ ଭାବରେ ଦେଇଦେବ। କିନ୍ତୁ ଗ୍ରାମାର ସେକ୍ସନରୁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସୁଛି, ତାହା ଆପଣଙ୍କୁ ହଇରାଣ କରାଇପାରେ ଏବଂ ଆପଣମାନଙ୍କର ମାର୍କରେ 19-20 କମ୍ କରିକି ଆପଣଙ୍କର ପୋଜିସନକୁ ଉପର ତଳ ମଧ୍ୟ କରିପାରେ। ତେବେ ଚାଲନ୍ତୁ, ଏହିଭଳି କିଛି ବଛା ବଛା ପ୍ରଶ୍ନ, ଯାହାକି ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ଆସିବ, ଏହା ସହିତ ଆପଣମାନଙ୍କର ଡାଉଟ୍ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ବହୁତ ସାରା କ୍ଲିୟର ହୋଇପାରିବ। ପରିଶେଷରେ ମୁଁ ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବି, ସେ କୋଶ୍ଚିନ୍ ଗୁଡ଼ିକର ଉତ୍ତର ଦେବେ, ନିଜେ ନିଜକୁ ତର୍ଜମା କରିବେ, ପରୀକ୍ଷା କରିବେ କେଉଁ ସେକ୍ସନରେ ଆପଣମାନଙ୍କର କମଜୋର ଅଛି ଏବଂ ତାହାରି ଉପରେ କାର୍ଯ୍ୟାନୁଷ୍ଠାନ ନେଇକି ଭଲ ମାର୍କ ରଖିବେ। ତେବେ ଚାଲନ୍ତୁ କୋଶ୍ଚିନ୍ ଆନ୍ସର ସେକ୍ସନକୁ ବିନା ବିଳମ୍ବରେ। ପ୍ରଥମ କୋଶ୍ଚିନ୍ ସାମ୍ନାରେ କୋଶ୍ଚିନ୍ ରହିଲା, ସଠିକ୍ ଉତ୍ତର ଦିଅନ୍ତୁ। ବୀରଭଦ୍ର ବାବୁ ପରିବା କାଟିଥିଲେ, ଏହି ବାକ୍ୟରେ କ୍ରିୟା ପଦଟିକୁ ଚିହ୍ନାନ୍ତୁ। ମୁଁ ସରଳ ଉପାୟ ଦେଇଦେଉଛି। କ୍ରିୟା କ'ଣ? କ୍ରିୟା ହେଉଛି ଗୋଟେ କାମ। କେମିତି ମନେ ରଖିବା? ସପୋଜ କୌଣସି ଗୋଟେ ଲୋକ ମରିଯାଉଛନ୍ତି, ତ ସେଇ ସମୟରେ ସେଇ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି ବା ବୟସ୍କ ବ୍ୟକ୍ତି କ'ଣ କରିଥାନ୍ତି ନା କ୍ରିୟା ମୁଣ୍ଡେଇଥାନ୍ତି। କ୍ରିୟା ମୁଣ୍ଡେଇଥାନ୍ତି ମାନେ ସେଇ ଘରର ସବୁତକ ଦାୟିତ୍ୱ, ସେ ଘରର ସବୁତକ କାର୍ଯ୍ୟକୁ ମୁଣ୍ଡେଇଥାନ୍ତି, ମାନେ ସବୁତକ କାମ ତାଙ୍କ ଦ୍ୱାରା ବର୍ତ୍ତମାନ କରାଯାଇଥାଏ। ତ କ୍ରିୟା ମାନେ କ'ଣ ହେଲା? କାମ। ସେ ସବୁତକ କାମ ମୁଣ୍ଡେଇଥାନ୍ତି ବା ସବୁତକ କାର୍ଯ୍ୟକୁ ବା କ୍ରିୟାକୁ ମୁଣ୍ଡେଇଥାନ୍ତି। ତ କ୍ରିୟା ମାନେ କ'ଣ? ଯେଉଁଟା କାମକୁ ବୁଝାଉଥିବା ପଦ। ତ ଏଇ ଭିତରେ କେଉଁଟା କାମକୁ ବୁଝାଉଛି? ବୀରଭଦ୍ର ବାବୁ ତ କୌଣସି ଗୋଟେ ଲୋକକୁ ବୁଝାଉଛନ୍ତି, ପରିବା କୌଣସି ଗୋଟେ ଫଳମୂଳ ବା ଜିନିଷକୁ ବୁଝେଇଲା, କିନ୍ତୁ କାଟିଥିଲେ ଏଇଟା ଗୋଟେ କାମକୁ ବୁଝାଉଛି। ତ ଏଇ କାଟିଥିଲେଟା ହେବ ଏହାର ସଠିକ୍ ଉତ୍ତର କ୍ରିୟାପଦ। ତେବେ କେଉଁଠି ଅଛି ଅପସନ୍ରେ? ଅପସନ୍ ବିରେ ଅଛି କାଟିଥିଲେ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା। ବହୁତ ବଢ଼ିଆ। ତେବେ ପିଲାମାନେ, ଏହିଭଳି ଭାବରେ ସବୁଦିନ ସକାଳେ 2ରୁ 3ଟି ଲେଖାଏଁ କ୍ଲାସେସ୍ ହେଉଛି। ମର୍ଣ୍ଣିଂ 7ଟା ଭିତରେ ଆପଣମାନଙ୍କର କ୍ଲାସେସ୍ ହେଇଯାଉଛି। ଏହାପରେ ଯାହା ବି କ୍ଲାସେସ୍ ହେଉଛି ଦିନ 11ଟାରେ ଏବଂ 12ଟାରେ, ସେସବୁକୁ ନେଇକି ଏକ୍ଜାମ୍ ମଧ୍ୟ କରୁଅଛି। ୟୁଟ୍ୟୁବରେ ସବୁତକ ହେଉଛି। ଆପଣ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ? ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଠିକ୍ ସେହିଭଳି ସନ୍ଧ୍ୟା 7ଟାରେ ଏବଂ ସନ୍ଧ୍ୟା 6ଟାରେ ମଧ୍ୟ ଆପଣମାନଙ୍କର ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଆଶା କରିବି ସେ ଭିଡ଼ିଓକୁ ମଧ୍ୟ ସବୁଦିନ ଦେଖିବେ। ମୁଁ ପ୍ରମିସ୍ କରୁଛି, ଶେଷ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ଅଛି। ଏକ୍ଜାମ୍ ବହୁତ ବଢ଼ିଆ ସେ ଯିବ, ବାସ୍ ପ୍ରିପାରେସନ୍ ଚାଲୁ ରଖନ୍ତୁ। 2 ନମ୍ବର କୋଶ୍ଚିନ୍, ନବଘନ ଦ୍ୱାରା ଖିଆ ଯାଇଥିଲା, ଏହି ବାକ୍ୟରେ କର୍ତ୍ତା କିଏ ଅଟନ୍ତି? ମାନେ କିଏ କାର୍ଯ୍ୟଟା କରୁଛନ୍ତି? କାର୍ଯ୍ୟଟା କିଏ କରୁଛନ୍ତି ସେଇଟାକୁ ବୁଝାନ୍ତୁ। ଯିଏ କାମ କରେ ତାକୁ କୁହନ୍ତି କର୍ତ୍ତା। ତ ସର୍ବପ୍ରଥମରେ ଦେଖନ୍ତୁ ନବଘନ ଅଛି, ସେ ହିଁ କାମଟା କରୁଛି, ତାମାନେ ସିଏ ହେଲା କର୍ତ୍ତା। ତ ଅପସନ୍ କେଉଁଠି ଅଛି? 2 ନମ୍ବର ଏରେ ଅଛି ନବଘନ will be the right answer. ଠିକ୍ ଅଛି, 3 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। କ'ଣ କହୁଛି? ଶ୍ରୀହରି ବଜାରରୁ ଗୋଟିଏ ଭଲ ମାଛ ଆଣିଲା, ଏହି ବାକ୍ୟରେ କର୍ମ କିଏ? ଏହି ବାକ୍ୟରେ କର୍ମ କ'ଣ ଅଟେ? ଠିକ୍ ଅଛି, ଶ୍ରୀହରି ବଜାରରୁ ଗୋଟିଏ ଭଲ ମାଛ ଆଣିଲା, ଏହି ବାକ୍ୟରେ କର୍ମ କିଏ? ଠିକ୍ ଅଛି, option C will be the right answer, ମାଛ। ମାଛ ହେଉଛି ଏଇଠାରେ କର୍ମ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କୁ ଚାଲନ୍ତୁ। 4 ନମ୍ବର କୋଶ୍ଚିନ୍, ବାକ୍ୟରେ ସାଧାରଣତଃ କର୍ତ୍ତାର ସ୍ଥାନ କେଉଁଠାରେ ଥାଏ? ବାକ୍ୟରେ ସାଧାରଣତଃ କର୍ତ୍ତାର ସ୍ଥାନ କେଉଁଠାରେ ଥାଏ? 4 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଆର୍ ଏ ରହୁଛି ଆରମ୍ଭରେ କର୍ତ୍ତା। ଠିକ୍ ଅଛି, ଯେ କାମଟା କରେ। ଗୋଟେ ମିନିଟ୍ ପିଲାମାନେ, ବହୁତ ଓକେ, ସରି। ବାକ୍ୟରେ ସାଧାରଣତଃ କର୍ତ୍ତାର ସ୍ଥାନ କେଉଁଠାରେ ଥାଏ ନା ସର୍ବପ୍ରଥମରେ। କର୍ତ୍ତା ମାନେ କିଏ? ଯିଏ କାମ କରୁଥାଏ। ରାମ ଖାଇବାକୁ ଗଲା, କର୍ତ୍ତା କିଏ ହେଲା? ରାମ। ଆରମ୍ଭରେ ଅଛି ନା ନାହିଁ? ବହୁତ ବଢ଼ିଆ। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। ହରିବାବୁ କେଉଟ ପାଖରୁ ମାଛ ଆଣି ଆସିଲେ। ହରିବାବୁ କେଉଟ ପାଖରୁ ମାଛ ଆଣି ଆସିଲେ, ଏହି ବାକ୍ୟରେ ମାଛ କେଉଁ ପଦ ଅଟନ୍ତି? ଏହି ବାକ୍ୟରେ ମାଛ କର୍ମ ଅଟନ୍ତି। ଏବେ କିଛି ସମୟ ପୂର୍ବରୁ ଆମେ କର୍ମ କ'ଣ ବୁଝିଥିଲେ? ମାଛ ହେଉଛି ଗୋଟେ କର୍ମ, ତ ମାଛ ହେଇଗଲା ଏଠି କର୍ମପଦ। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍ 6 ନମ୍ବର, ନିମ୍ନୋକ୍ତ କେଉଁ ପଦଟି ବାକ୍ୟର ଶେଷରେ ରହେ? ନିମ୍ନୋକ୍ତ କେଉଁ ପଦଟି ବାକ୍ୟର ଶେଷରେ ରୁହେ? 6 ନମ୍ବର ସଠିକ୍ ଉତ୍ତର କ'ଣ? ସି, କ୍ରିୟାପଦଟି। କ'ଣ? କ୍ରିୟାପଦଟି ଶେଷରେ ରହେ। ମୁଁ ଖାଇବାକୁ ଯାଉଛି, ଯିବାଟା କ'ଣ ଗୋଟେ କାମ? କାମ ମାନେ କ'ଣ? କ୍ରିୟା। ଏଇ କ୍ରିୟାଟା ଶେଷରେ ରହୁଛି ନା ନାହିଁ? ମୁଁ ଖାଇବାକୁ ଯାଉଛି, ଯିବାଟା ହେଉଛି ଗୋଟେ କାମ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କୁ ଯିବା। ତ ଏହାର ସଠିକ୍ ଉତ୍ତର କ'ଣ ହେଲା? Option C. 7 number କୋଶ୍ଚିନ୍କୁ ଚାଲନ୍ତୁ। ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ାଇଲେ, ଏହି ବାକ୍ୟରେ ପାଠ କେଉଁ ପଦରେ ଅଛି ନା ମୁଖ୍ୟ କର୍ମରେ ଅଛି। ମୁଖ୍ୟ କର୍ମରେ ଅଛି ପାଠ। ଶିକ୍ଷକ ପିଲାମାନଙ୍କୁ ପାଠ ପଢ଼ାଇଲେ, ଏହି ବାକ୍ୟରେ ପାଠ କେଉଁ ପଦରେ ଅଛି ନା ମୁଖ୍ୟ କର୍ମରେ ଅଛି। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। ଗଉଡ଼ ଲୋକଟିକୁ କ୍ଷୀର ଦେଲା।
ଗଉଡ଼ ଲୋକଟିକୁ କ୍ଷୀର ଦେଲା, ଏହି ବାକ୍ୟରେ ଗୌଣ କର୍ମକୁ ଚିହ୍ନାଅ। ଗୌଣ କର୍ମ ମାନେ ଲୋକଟି ହେଉଛି ଏଠାରେ ଗୌଣ କର୍ମ। ଠିକ୍ ଅଛି, ଡରନ୍ତୁନି, ମୁଁ ଭିଡ଼ିଓ ଶେଷରେ ଆପଣଙ୍କୁ କିଛି ପ୍ରଶ୍ନ ଦେବି, ସେଇ ପ୍ରଶ୍ନର ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କରିବେ। ଡିସ୍କ୍ରିପ୍ସନରେ ଆପଣମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇ ରଖିଛି, ଯଦି ପାରୁଛନ୍ତି ସେଇଠାରେ ଜଏନ୍ ମଧ୍ୟ ହୋଇପାରିବେ। ଠିକ୍ ଅଛି, ଗୌଣ କର୍ମ ହେଉଛି ଲୋକଟିକୁ। କିଛି ବି କୋଶ୍ଚିନ୍ରେ ଡାଉଟ୍ ଆସୁଛି, ପ୍ରଶ୍ନ ପଚାରିପାରିବେ କମେଣ୍ଟ ବକ୍ସରେ କିମ୍ବା ହ୍ୱାଟ୍ସଆପ୍ରେ ଜଏନ୍ ହେଇକି ପ୍ରଶ୍ନ ପଚାରିପାରିବେ କିମ୍ବା ଟେଲିଗ୍ରାମରେ ପ୍ରଶ୍ନ ପଚାରିପାରିବେ। ଶିକ୍ଷକ ଛାତ୍ରଟିକୁ ବହିଟି ଦେଲେ, ଏହି ବାକ୍ୟରେ ରେଖାଙ୍କିତ ଅଂଶଟି କେଉଁ ପଦରେ ଅଛି? ଶିକ୍ଷକ ଛାତ୍ରଟିକୁ ବହିଟି ଦେଲେ, ଏହି ବାକ୍ୟରେ ରେଖାଙ୍କିତ ଅଂଶଟି କେଉଁ ପଦରେ ଅଛି? ରେଖାଙ୍କିତ ପଦ ମାନେ ଏହି ବହିଟି କେଉଁ ପଦରେ ଅଛି? କେଉଁ ପଦରେ ନା ସାର୍ ମୁଖ୍ୟ କର୍ମ ପଦରେ ଅଛି, ମୁଖ୍ୟ କର୍ମ ପଦରେ ଅଛି। 10 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। ବାକ୍ୟର କେଉଁଠାରେ ସମ୍ବୋଧନ ପଦ ରହେ? ବାକ୍ୟର କେଉଁଠାରେ ସମ୍ବୋଧନ ପଦ ରହେ ନା ଆରମ୍ଭରେ ବା ଶେଷରେ। ଆରମ୍ଭରେ ବା ଶେଷରେ। ସମ୍ବୋଧନ ମାନେ କାହାକୁ ସମ୍ବୋଧନ କରିବାକୁ କ୍ଷେତ୍ରରେ। ଠିକ୍ ଅଛି, ଆଜ୍ଞା ଏଇଟା ଗୋଟେ ସମ୍ବୋଧନ ଅର୍ଥ, ଶୁଣନ୍ତୁ ଆଜ୍ଞା, ଶେଷରେ ରହିଲା ନା ନାହିଁ? ଆଜ୍ଞା ଟିକେ ଶୁଣନ୍ତୁ, ତ ଆରମ୍ଭରେ ରହିଲା ନା ନାହିଁ? ଆଇଦର ଆପଣଙ୍କର ଆରମ୍ଭରେ ରହିବ, ନହେଲେ ସବା ଶେଷରେ ରହିବ। ଠିକ୍ ଅଛି, ତ ସମ୍ବୋଧନ ପଦ ମାନେ କ୍ଲିଅର ହେଇଗଲା ନା ପିଲାମାନେ? କିଛି ବି ଡାଉଟ୍ ହେଉଛି ମୋତେ ପ୍ରଶ୍ନ ପଚାରିବ, ଡରିବନି ହେଲା। ଆପଣମାନେ ଭାବନ୍ତୁନି କି ସାର୍ କମେଣ୍ଟ ସେକ୍ସନ୍ ପଢ଼ୁନାହାନ୍ତି। ମୁଁ ଯଦି ଆପଣଙ୍କୁ ଭିଡ଼ିଓ କମେଣ୍ଟରେ ଲାଇକ୍ କରିନି କିମ୍ବା କିଛି ରିପ୍ଲାଏ ଦେଇନି, ତାହା ଅର୍ଥ ନୁହଁ କି ମୁଁ ପଢ଼ିନି। ଏତେ ସାରା ପିଲାଙ୍କୁ ରିପ୍ଲାଏ ଦେବା ସମ୍ଭବ ନୁହଁ, କିନ୍ତୁ ମୁଁ ପଢ଼େ, ତାରି ଉପରେ ଭିଡ଼ିଓ ବନାଏ। ଠିକ୍ ଅଛି, 11 ନମ୍ବର କୋଶ୍ଚିନ୍କୁ ମୁଭ୍ କରନ୍ତୁ। ଯଥାଶୀଘ୍ର ବିଜେ କରନ୍ତୁ ମଣିମା, ଏହି ବାକ୍ୟରେ କେଉଁ ପଦଟି ହେଉଛି ସମ୍ବୋଧନ ପଦ? ମୁଁ ଆରମ୍ଭରୁ କହିଛି ସମ୍ବୋଧନ ଆପଣମାନଙ୍କୁ କେଉଁଠି କେଉଁଠି ଲାଗିବ? ସମ୍ବୋଧନ ଆପଣଙ୍କୁ କେଉଁଠି କେଉଁଠି ଲାଗିବ? ଆରମ୍ଭରେ ନହେଲେ ଶେଷରେ। ଯଥାଶୀଘ୍ର କ'ଣ ତୁମକୁ ସମ୍ବୋଧନ ଭଳି ଲାଗୁଛି କି? ବିଲକୁଲ ନୁହଁ। ମଣିମା, ମଣିମା ହେଉଛି ସମ୍ବୋଧନ ପଦ। କେଉଁଠି ଅଛି ଏ ବାକ୍ୟରେ? କେଉଁ ପଦଟି ହେଉଛି ସମ୍ବୋଧନ ପଦ? ମଣିମା କେଉଁଠି ଅଛି? ଅପସନ୍ ଡିରେ ଦେଖନ୍ତୁ ମଣିମା ଅଛି, ଅପସନ୍ ଡିରେ ଅଛି ମଣିମା ହେବ ସଠିକ୍ ଉତ୍ତର। 12 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। ଆଜ୍ଞା ସେଠାରେ ଏତେ ଭିଡ଼ କାହିଁକି ହୋଇଛି? ଆଜ୍ଞା ସେଠାରେ ଏତେ ଭିଡ଼ କାହିଁକି ହୋଇଛି, ଏହି ପଦରେ ରେଖାଙ୍କିତ ଅଂଶଟି କେଉଁ ପଦ ଚିହ୍ନ? ମୁଁ କିଛି ସମୟ ପୂର୍ବରୁ କ'ଣ କହିଛି? ଆରମ୍ଭରୁ କିମ୍ବା ଶେଷରେ ଯାହା ସମ୍ବୋଧନ କରିକି ଲାଗିଛି ସେଇ ଶବ୍ଦଟା ହେବ ଆପଣମାନଙ୍କର ସମ୍ବୋଧନ ପଦ। ତ ଆରମ୍ଭରେ କ'ଣ ଲାଗିଛି? ଆଜ୍ଞା ସମ୍ବୋଧନ କରାଯାଇଛି ନା ନାହିଁ? ତେଣୁକରି ଏହି ଉତ୍ତରଟା ହେବ ସମ୍ବୋଧନ। ଗ୍ରାମାର ସହଜ ଲାଗୁଛି ନା ବ୍ୟାକରଣ? ବହୁତ ବଢ଼ିଆ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ବହୁତ ସହଜରେ ଆପଣମାନଙ୍କର ଗ୍ରାମାର ସେକ୍ସନ୍ କଭର ହେଇଯିବ। 13 ନମ୍ବର କୋଶ୍ଚିନ୍, ଭଙ୍ଗା ଚୌକିଟିର ଏବେ ବି ଆଦର ଅଛି। ଭଙ୍ଗା ଚୌକିଟିର ଏବେ ବି ଆଦର ଅଛି, ବାକ୍ୟରେ ବିଶେଷଣ ପଦକୁ ଚିହ୍ନାଅ। ଏହି ବାକ୍ୟରେ ବିଶେଷଣ ପଦକୁ ଚିହ୍ନାଅ। କ'ଣ ହେବ? ଭଙ୍ଗା ହେବ ଏହାର ସଠିକ୍ ଉତ୍ତର। ମୋତେ କୁହନ୍ତୁ ବିଶେଷ୍ୟ କ'ଣ, ତାପରେ ବୁଝିବା ବିଶେଷଣ। ଠିକ୍ ଅଛି, କୌଣସି ଜିନିଷ, କୌଣସି ପଦାର୍ଥ, ଯେମିତି ଇଂଲିଶରେ ନାଉନ୍ କହୁଛନ୍ତି ନା, ସେଇଟା ହେଉଛି ଆପଣମାନଙ୍କର ବିଶେଷ୍ୟ। କ'ଣ ହେଲା ସେଇଟା? ବିଶେଷ୍ୟ ମାନେ କୌଣସି ଜିନିଷ, କୌଣସି ସ୍ଥାନର ନାମ, କୌଣସି ଲୋକର ନାମ, କୌଣସି ବସ୍ତୁ, ଏଇସବୁ ଜିନିଷ ହେଲା ଗୋଟେ ଗୋଟେ ବିଶେଷ୍ୟ। ଠିକ୍ ଅଛି, ବା ଇଂଲିଶରେ କୁହନ୍ତି ତାକୁ ନାଉନ୍। ତାର ଗୁଣକୁ ଯିଏ ପ୍ରକାଶ କରେ, ତାର ଗୁଣକୁ ଯିଏ ବୁଝାଏ, ତାକୁ କହିବା ବିଶେଷଣ। ବିଶେଷର ଗୁଣ ବିଶେଷଣ, କୌଣସି ଜିନିଷର ଗୁଣ ବିଶେଷଣ। ତେବେ ଏଇ ଚୌକିଟର ଗୁଣ କ'ଣ ଦେଖେଇଲା ଏଠି? ଭଙ୍ଗା ଚୌକି। କେମିତିକା ଚୌକି? ଭଙ୍ଗା ଚୌକି। ଚୌକିଟା ହେଉଛି ବିଶେଷ୍ୟ, ତାର ଗୁଣ କ'ଣ ଆସିଲା ନା ସାର୍ ଭଙ୍ଗା ଗୁଣଟା ଆସିଲା। ତେଣୁକରି ବିଶେଷଣ ପଦ କିଏ ହେଇଗଲା ସାର୍? ଭଙ୍ଗା ହେଲା ତାର ବିଶେଷଣ ପଦ, କାହିଁକିନା ଚୌକିଟାର ଗୁଣ ହେଲା ଭଙ୍ଗା ଗୁଣ। ଠିକ୍ ଅଛି, ତେବେ ଭଙ୍ଗା ହେବ ଏହାର ସଠିକ୍ ଉତ୍ତର ବିଶେଷଣ। ତେବେ ଏଠି ବିଶେଷ୍ୟ ପଦ କିଏ ହେବ ନା ସାର୍ ଚୌକି ହେବ ବିଶେଷ୍ୟ। କ୍ଲିଅର ଅଛି? ସମସ୍ତଙ୍କର ଡାଉଟ୍ କ୍ଲିଅର ଅଛି? ବହୁତ ବଢ଼ିଆ। 14 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ବୋକା ଲୋକଟି କିଛି ଜାଣିପାରୁନି। ବୋକା ଲୋକଟି କିଛି ଜାଣିପାରୁନି, ରେଖାଙ୍କିତ ଅଂଶଟି କେଉଁ ପଦ? ମାନେ ବୋକାଟା କ୍ୱେଶ୍ଚିନ୍ ଆପଣମାନଙ୍କୁ ପଚାରିଅଛି। ବୋକାଟା କ'ଣ ହେବ? ବିଶେଷଣ ହେବ। ଲୋକଟା ମୁଁ କ'ଣ କହିଛି? ଲୋକଟା ହେବ ଆପଣମାନଙ୍କର ନାଉନ୍ ବା ବିଶେଷ୍ୟ। ବିଶେଷ୍ୟ। ତେବେ କେମିତିକା ଲୋକଟେ, ତାର ଗୁଣଟା କ'ଣ? ସାର୍ ବୋକା ଲୋକଟେ, ଏଇଟା ଗୁଣଟା ତାର ବୋକା। ତେବେ ତା ଗୁଣକୁ ବୁଝେଇଲା ମାନେ ସେଇଟା ହେଇଯିବ ବିଶେଷଣ। କ'ଣ ହେଲା? 14 ନମ୍ବର ଏଇ ହେବ ସଠିକ୍ ଉତ୍ତର ବିଶେଷଣ। 15 ନମ୍ବର କ୍ୱେଶ୍ଚିନ୍କୁ ଯିବା। ପିଲାମାନେ ଭଏସ୍ କ୍ଲିଅର ଅଛି ତ? ବହୁତ ବଢ଼ିଆ। କ'ଣ କହୁଛି? ବିଶେଷଣ ପଦର ବ୍ୟବହାର ବାକ୍ୟର କେଉଁଠାରେ କରାଯାଇଥାଏ? ବିଶେଷଣ ପଦର ବ୍ୟବହାର ବାକ୍ୟରେ କେଉଁଠାରେ କରାଯାଇଥାଏ ନା ବିଶେଷ୍ୟ ପଦ ପୂର୍ବରୁ। ମୁଁ କ'ଣ କହିଲି? ଭଙ୍ଗା ଚୌକି, ଭଲ ମଣିଷ, ଖରାପ ବହି। ତ କେଉଁଠୁ? ଯେଉଁଠିକିନା ନାଉନ୍ ବା ବିଶେଷ୍ୟ ଲାଗୁଛି, ଯେଉଁଠି ବସ୍ତୁ ଲାଗୁଛି, ଯେଉଁଠି ଲୋକଙ୍କର ନାମ କୁହାହେଉଛି, କୌଣସି ପ୍ଲେସ୍ର ନାମ କୁହାହେଉଛି, ତା ଠିକ୍ ପୂର୍ବରୁ ଲାଗୁଛି, ତାମାନେ ବିଶେଷ୍ୟର ପୂର୍ବରୁ ଲାଗୁଛି। ଠିକ୍ ଅଛି, option B will be the ସଠିକ୍ ଉତ୍ତର। କ୍ଲିଅର ଅଛି? 16 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। ମଧୁବାବୁଙ୍କ ଝିଅ ବୀଣା ମେଟ୍ରିକ୍ ପଢ଼ୁଛି। ମଧୁବାବୁଙ୍କ ଝିଅ ବୀଣା ମେଟ୍ରିକ୍ ପଢ଼ୁଛି, ରେଖାଙ୍କିତ ଅଂଶଟି କେଉଁ ପଦ? ଏଇ ମଧୁବାବୁ ଲେଖା ହେଇଛି, ଏଇଟା କେଉଁ ପଦ? ଏଠି କେଉଁ ପଦ ହେବ? 16 ନମ୍ବରର ସଠିକ୍ ଉତ୍ତର କ'ଣ ହେବ?
I think ଆପଣମାନଙ୍କର ସମ୍ବନ୍ଧ ପଦ ଏଠି ହେବ। ମଧୁବାବୁଙ୍କ ଝିଅ ମାନେ ଏଇଠି ଯେଉଁ ଝିଅଟା ହେଇଛି, ସିଏ ଆକ୍ଚୁଆଲି ପଢ଼ୁଛି। କାହାକୁ ସମ୍ବନ୍ଧ କରାଯାଇଛି? ମଧୁବାବୁଙ୍କୁ ସମ୍ବନ୍ଧ କରାଯାଇଛି। କିଛି ଲୋକ କହିବେ ଏଇଟା ମୁଖ୍ୟ କର୍ତ୍ତା ହେଇଥାଇପାରେ, ଗୌଣକର୍ମ ହୋଇପାରେ, କର୍ତ୍ତା କହିପାରନ୍ତି। ଭୁଲ ହେବ, ଏଠି ସମ୍ବନ୍ଧ ପଦ ହେବ ସଠିକ ଉତ୍ତର। କାହିଁକି? ଏଠି ମଧୁବାବୁଙ୍କ ସହିତ ଝିଅର ଗୋଟେ ସମ୍ବନ୍ଧ ଅଛି, ବାପ ଝିଅର ସମ୍ବନ୍ଧ। ଠିକ୍ ଅଛି, ଏଭଳି କେସ୍କୁ ଟିକେ ଧ୍ୟାନ ଦେଇକି ଉତ୍ତର କରିଲେ ଆପଣମାନଙ୍କ ସଠିକ ହେବ। ଠିକ୍ ଅଛି, option D will be the right answer. Clear ଅଛି? ସନ୍ଧ୍ୟାରେ ଖିଆପିଆ କରାଯାଏ। ସନ୍ଧ୍ୟାରେ ଖିଆପିଆ କରାଯାଏ, ଏଥିରେ ରେଖାଙ୍କିତ ଅଂଶଟି କେଉଁ କାରକ ଅଟେ? କେଉଁ କାରକ ଅଟେ ନା ଅଧିକରଣ କାରକ ଅଟେ। ଅଧିକରଣ କାରକ ଅଟେ। 18 ନମ୍ବର କ୍ୱେଶ୍ଚିନ୍କୁ ଯିବା। 18 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ନିମ୍ନସ୍ଥ କେଉଁ ବାକ୍ୟଟି ଏକ ନାସ୍ତି ସୂଚକ ବାକ୍ୟ ଅଟେ? ନିମ୍ନସ୍ଥ କେଉଁ ବାକ୍ୟଟି ଏକ ନାସ୍ତି ସୂଚକ ବାକ୍ୟ ଅଟେ? ନାସ୍ତି ସୂଚକ ଫଟାଫଟ, ଯେଉଁଥିରେ କୌଣସି ନାହିଁ ଭଳି କିଛି ଅର୍ଥକୁ ବୁଝାଉଥିବ, ସେଇଟା ନାସ୍ତି ସୂଚକ ବାକ୍ୟ। ତେବେ ଚାଲନ୍ତୁ, 18 ନମ୍ବର କ୍ୱେଶ୍ଚିନ୍ ଫଟାଫଟ କୁହନ୍ତୁ। ସେ ଏଠାକୁ ଆସିପାରିବେନି, ନି ନି ବୋଲି କହିଲା। ସେ ଏଠାକୁ ଆସିପାରିବେନି ବୋଲି କହିଲା। ଏଠି ନାହିଁ ବୋଲି କିଛି ଗୋଟେ ଅର୍ଥ ଆସିଲା ନା ନାହିଁ? ତେଣୁକରି C will be the right answer. ଠିକ୍ ଅଛି, ଆଉ କୌଣସି ଜାଗାରେ ଦେଖନ୍ତୁ ନାହିଁ ଲାଗିନି, ତେଣୁକରି option C will be the right answer. 19 number question, ଯେଉଁ ବାକ୍ୟରେ ଅନୁରୋଧ ଭାବରେ ପରିପ୍ରକାଶ ଘଟିଥାଏ ତାହାକୁ କେଉଁ ବାକ୍ୟ କୁହାଯାଏ? ଯେଉଁ ବାକ୍ୟରେ ଅନୁରୋଧ ଭାବର ପରିପ୍ରକାଶ ଘଟିଥାଏ ତାହାକୁ କେଉଁ ବାକ୍ୟ କୁହାଯାଏ? ତାହାକୁ କେଉଁ ବାକ୍ୟ କୁହାଯାଏ? ଅନୁରୋଧ ସୂଚକ ବାକ୍ୟ କୁହାଯାଏ। ଅନୁରୋଧ ସୂଚକ ବାକ୍ୟ କୁହାଯାଏ। କ୍ଲିୟର ଅଛି? ଏଥିରେ ଆପଣଙ୍କୁ ଡାଉଟ୍ ହେବନି। ଏସବୁ କ୍ୱେଶ୍ଚିନ୍ ଅପସନ୍ ଦେଖିକି ବି ଆପଣମାନେ କରିପାରିବେ। 20 ନମ୍ବର କ୍ୱେଶ୍ଚିନ୍, ବୈଶାଳୀ ଶ୍ରେଣୀରେ ଭଲ ପଢ଼ୁଛି। ବୈଶାଳୀ ଶ୍ରେଣୀରେ ଭଲ ପଢ଼ୁଛି ଏବଂ ଗୀତ ମଧ୍ୟ ଭଲ ଗାଉଛି, ଏହା କେଉଁ ପ୍ରକାରର ବାକ୍ୟ ଅଟେ? ବୈଶାଳୀ ଶ୍ରେଣୀରେ ଭଲ ପଢ଼ୁଛି ଏବଂ ଗୀତ ମଧ୍ୟ ଭଲ ଗାଉଛି, ଏହା କେଉଁ ପ୍ରକାରର ବାକ୍ୟ ଅଟେ? ନା ସାର୍, ଯୌଗିକ ଅଟେ। କାହିଁକି ନା ଦୁଇଟା ବାକ୍ୟ ଏଠି ଯୋଡ଼ି ହେଇଛି ଏବଂ ମଝିରେ ଏବଂ ଆସିଛି, ଓ ଆସିଲେ ଏସବୁ ବାକ୍ୟକୁ ଆପଣମାନେ ଯୌଗିକ ବାକ୍ୟ କହିପାରିବେ। ଠିକ୍ ଅଛି, ତେବେ 20 ନମ୍ବର ପର୍ଯ୍ୟନ୍ତ ସଠିକ୍ ଉତ୍ତର ତ ମୁଁ ଦେଇଦେଲି, ବଟ୍ ଆପଣମାନଙ୍କ ପାଇଁ ଦାୟିତ୍ୱ ହେଲା 21 ନମ୍ବର ସଠିକ୍ ଉତ୍ତର ଦେବେ, 22 ନମ୍ବର ସଠିକ୍ ଉତ୍ତର ଦେବେ, 23 ନମ୍ବରର ଏବଂ 24 ନମ୍ବରର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ଦେବେ। ତେବେ ନିହାତି ଭାବରେ ମନେ ରଖିକି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦେଇ ରଖିଛି, ସେଇଠାରେ ମଧ୍ୟ ଜଏନ୍ ହେଇପାରିବେ। ସମସ୍ତଙ୍କ ମୋବାଇଲରେ ଟେଲିଗ୍ରାମ ନଥାଏ, ତ ଯାହାଙ୍କ ମୋବାଇଲରେ ହ୍ୱାଟ୍ସଆପ୍ ଅଛି ହ୍ୱାଟ୍ସଆପ୍ରେ ଜଏନ୍ କରିପାରିବେ, ଟେଲିଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ବଟ୍ ମନେ ରଖନ୍ତୁ, ଟେଲିଗ୍ରାମରେ ଆପଣମାନଙ୍କ ଭଳି 4400 ପିଲା ସେଇଠି ଜଏନ୍ ହେଇସାରିଲାଣି। ସବୁ ପ୍ରକାରର PDF ମଧ୍ୟ ମାଗୁଛନ୍ତି, ଯାହା ଯାହା ତାଙ୍କୁ ଦରକାର ମୁଁ ସେଇଭଳି ଆକାରରେ ଦେଇପାରୁଛି। ତ ଚେଷ୍ଟା କରିବି ଏମିତି ଏକ୍ଜାମ୍ ପର୍ଯ୍ୟନ୍ତ ସାହାଯ୍ୟ କରିବି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବହୁତ ଶୀଘ୍ର ଆପଣମାନଙ୍କର ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଯାଇଛି, ସକାଳୁ ସକାଳୁ ଦେଖି ନିଅନ୍ତୁ। ସେ ଭିଡ଼ିଓରେ ମଧ୍ୟ ଆପଣମାନଙ୍କର ମୁଁ ଗ୍ରାମାର ସେକ୍ସନକୁ କଭର କରିଛି, ସେ ଭିଡ଼ିଓ ନିହାତି ଦେଖିବେ। ରହିଲି, thank you so much, all the best, Jay Jagannath.